ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଧାରଣ ନଲେଜ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Andhra Pradesh, option B Uttar Pradesh, option C Maharashtra, option D Madhya Pradesh. ଏହାର ଉତ୍ତରଟି ହେଲା ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? Option A 18, option B 21, option C 28, option D 35। ଏହାର ଉତ୍ତରଟି ହେଲା ଅପସନ୍ ଡି 35। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A K R Narayan, option B Rajendra Prasad, option C APJ Abdul Kalam, option D Zakir Hussain. ଏହାର ଉତ୍ତରଟି ହେଲା ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର 15ତମ ରାଷ୍ଟ୍ରପତି କିଏ? Option A Pratibha Patil, option B Ramnath Kovind, option C Droupadi Murmu, option D Rajendra Prasad. ଏହାର ଉତ୍ତରଟି ହେଲା ଅପସନ୍ ସି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କଲା? Option A Russia, option B Bharat, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ଉତ୍ତରଟି ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ପାଇଥିଲା? Option A 1945 August 13, option B 1946 August 14, option C 1947 August 15, option D 1948 August 16। ଏହାର ଉତ୍ତରଟି ହେଲା ଅପସନ୍ ସି 1947 ଅଗଷ୍ଟ 15। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? Option A Harekrushna Mahtab, option B Narendra Modi, option C Naveen Patnaik, option D Droupadi Murmu. ଉତ୍ତରଟି ହେଲା ଅପସନ୍ ବି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଏହାର ଉତ୍ତରଟି ହେଲା ଅପସନ୍ ବି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୋକମାନେ ସବୁଠାରୁ ଅଧିକା କେଉଁ ପରିବା ଖାଇଥାନ୍ତି? Option A tomato, option B ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି ବାଇଗଣ। ଏହାର ଉତ୍ତରଟି ହେଲା ଅପସନ୍ ସି ଆଳୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Kerala, option B Andhra Pradesh, option C Odisha, option D Goa. ଉତ୍ତରଟି ହେଲା ଅପସନ୍ ଡି ଗୋଆ।